ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 8/8/2024। ମଧୁର ସନ୍ତାନମାନେ, ପିତା, ଶିକ୍ଷକ ଏବଂ ସତଗୁରୁ ଏହି ତିନୋଟି ଶବ୍ଦକୁ ମନେ ପକାଅ, ତେବେ ତୁମ ଭିତରେ ଅନେକ ଗୁଡ଼ିଏ ବିଶେଷତା ଆସିଯିବ। ପ୍ରଶ୍ନ, କେଉଁ ପିଲାମାନଙ୍କ ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହୋଇ ଚାଲିଛି? ଉତ୍ତର, ଯେଉଁମାନେ ନିଜର ପ୍ରତ୍ୟେକ ପାଦ ସେବା କରିବା ପାଇଁ ଉଠାଇଥାନ୍ତି, ସେଇମାନେ ହିଁ ପ୍ରତିପାଦରେ ପଦ୍ମର ରୋଜଗାର ଜମା କରିଥାନ୍ତି। ଯଦି ବାବାଙ୍କ ସେବାରେ ପାଦ ନ ଉଠାଇବ, ତେବେ ପଦ୍ମର ପ୍ରାପ୍ତି କିପରି କରିବ? କାରଣ ସେବା ହିଁ ପ୍ରତିପାଦରେ ପଦ୍ମର ପ୍ରାପ୍ତି କରାଇଥାଏ, ଯାହାଦ୍ୱାରା ତୁମେମାନେ ପଦ୍ମା ପଦ୍ମପତି ହୋଇଥାଅ। ପ୍ରଶ୍ନ, କେଉଁ ରହସ୍ୟକୁ ଜାଣିଥିବା କାରଣରୁ ତୁମେମାନେ ସମସ୍ତଙ୍କର କଲ୍ୟାଣକାରୀ ହେଉଛ? ଉତ୍ତର, ବାବା ଆମମାନଙ୍କୁ ଏହି ରହସ୍ୟ ବୁଝାଉଛନ୍ତି ଯେ ଏହା ହିଁ ଏକମାତ୍ର ପ୍ରାପ୍ତିର ସ୍ଥାନ, ଯେଉଁଠାକୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ। ଏହା ଅତି ଗହନ ରହସ୍ୟ ଅଟେ। ଏହି ରହସ୍ୟକୁ ଜାଣିଥିବା ପିଲାମାନେ ହିଁ ସମସ୍ତଙ୍କର କଲ୍ୟାଣକାରୀ ହୋଇଥାନ୍ତି। ଓମ୍ ଶାନ୍ତି। ଆତ୍ମାର ପିତାଙ୍କର ପ୍ରତ୍ୟେକ ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆମେ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଆମର ଅଟନ୍ତି। ଏକଥା ଜାଣିଲେ ମଧ୍ୟ ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। ଏଠାରେ ଯେଉଁମାନେ ବସିଛନ୍ତି ସେମାନେ ମଧ୍ୟ ଜାଣିଥିବେ ନା, ତଥାପି ବି ଭୁଲି ଯାଉଛନ୍ତି। ଦୁନିଆବାଲା ତ ଏହି କଥାକୁ ବିଲକୁଲ ଜାଣିନାହାନ୍ତି। ବାବା କହୁଛନ୍ତି କେବଳ ଏହି ତିନୋଟି ଅକ୍ଷର ମନେ ରହିଲେ ମଧ୍ୟ ତୁମେମାନେ ବହୁତ ସେବା କରିପାରିବ। ପ୍ରଦର୍ଶନୀ ଅଥବା ମ୍ୟୁଜିୟମକୁ ବହୁତ ଲୋକ ଆସିଥାନ୍ତି, ଘରକୁ ମଧ୍ୟ ମିତ୍ର ସମ୍ବନ୍ଧୀ ଆଦି ବହୁତ ଆସିଥାନ୍ତି। କେହି ବି ଆସିଲେ ତାଙ୍କୁ ବୁଝାଇବା ଉଚିତ ଯେ ଯାହାକୁ ଭଗବାନ କୁହାଯାଉଛି ସେ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ଏହି କଥା ଯଦି ମନେ ଅଛି ତେବେ ଠିକ୍ ଅଛି, ଆଉ କେହି ବି ମନେ ପଡ଼ିବେ ନାହିଁ, ଆଉ କାହାକୁ ତ ଏଭଳି କହିପାରିବେ ନାହିଁ। ତୁମେମାନେ ଜାଣିଛ ଆମର ବାବା ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏହା କେତେ ସହଜ କଥା। କିନ୍ତୁ କେହି କେହି ଏଭଳି ପଥର ବୁଦ୍ଧି ଅଛନ୍ତି ଯେ ଏହି ତିନିଟି ଶବ୍ଦକୁ ମଧ୍ୟ ବୁଦ୍ଧିରେ ଧାରଣ କରିପାରୁନାହାନ୍ତି, ଭୁଲି ଯାଉଛନ୍ତି। ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି, କାହିଁକି ନା ଅବିନାଶୀ ପିତା ଅଟନ୍ତି। ବାବା ଅବିନାଶୀ, ତେଣୁ ନିଶ୍ଚିତ ଭାବରେ ବର୍ଷା ବି ଅବିନାଶୀ ହିଁ ଦେବେ। ଦେବତାମାନଙ୍କ ପାଖରେ ହିଁ ଅବିନାଶୀ ବର୍ଷା ରହିଛି। ଯଦି ଏତିକି କେବଳ ମନେ ପକାଇବ ତେବେ ମଧ୍ୟ ତୁମେ ଘରେ ରହି ବହୁତ ସେବା କରିପାରିବ। କିନ୍ତୁ ଏକଥାକୁ ଭୁଲି ଯାଉଛ, ତେଣୁ କାହାକୁ କହିପାରୁନାହଁ। ତୁମେ ଏକଥା ବାରମ୍ବାର ଭୁଲି ଯାଉଛ, କାହିଁକି ନା ସାରା କଳ୍ପ ତୁମେ ଏକଥା ଭୁଲି ଯାଇଥିଲ। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ବାସ୍ତବରେ ଏହି ଜ୍ଞାନ ବହୁତ ସହଜ, ବାକି ଯୋଗର ଯାତ୍ରା ଦ୍ୱାରା ସମ୍ପୂର୍ଣ୍ଣ ହେବା, ଏଥିରେ ହିଁ ମେହନତ କରିବାକୁ ପଡ଼ୁଛି। ବାବା ଆମର ପିତା ଅଟନ୍ତି, ଶିକ୍ଷା ମଧ୍ୟ ଦେଉଛନ୍ତି, ବର୍ଷା ମଧ୍ୟ ଦେଉଛନ୍ତି, ପବିତ୍ର ମଧ୍ୟ କରୁଛନ୍ତି, କାହିଁକି ନା ଏ ପତିତ ପାବନ ବାବା ଅଟନ୍ତି। କେବଳ କହୁଛନ୍ତି ସମସ୍ତଙ୍କୁ ଏହି କଥା କୁହ ଯେ ମୋତେ ମନେ ପକାଇବେ। ଯଦି ବାବାଙ୍କ ସେବାରେ ଟିକିଏ ବି ପାଦ ନ ଉଠାଇବ ତେବେ ପଦମ କିପରି ପାଇବ? ସେବା କରିଲେ ହିଁ ପଦମପତି ହୋଇପାରିବ। ସେବା ଦ୍ୱାରା ହିଁ କଦମର ପଦମ ମିଳିପାରିବ। ସେବା କରିବା ପାଇଁ ପିଲାମାନେ କୁଆଡ଼ୁ କୁଆଡ଼ୁ ଦୌଡ଼ି କରି ଆସୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ସେଇମାନଙ୍କୁ ହିଁ ପଦମ ଗୁଣା ମିଳିବ ନା? ଏକଥା ମଧ୍ୟ ବୁଦ୍ଧି ସ୍ୱୀକାର କରୁଛି ଯେ ପ୍ରଥମେ ଶୂଦ୍ରମାନଙ୍କୁ ବ୍ରାହ୍ମଣ କରିବାକୁ ପଡ଼ିବ। ଯଦି ବ୍ରାହ୍ମଣ ନ କରିବ ତେବେ କି ପଦ ପାଇବ? ସେଥିପାଇଁ ସେବା କରିବା ଦରକାର ନା। ଏଥିପାଇଁ ପିଲାମାନଙ୍କୁ ସେବାର ସମାଚାର ଶୁଣାଯାଉଛି, ଯେପରି ଆକର୍ଷିତ ହେବେ। ସେବା କରିବା ଦ୍ୱାରା ହିଁ ପଦମ ମିଳିଥାଏ। ତୁମେ କେବଳ ଗୋଟିଏ କଥା ଶୁଣାଅ, ଯାହାକି ଦୁନିଆରେ କେହି ଜାଣିନାହାନ୍ତି। ବେହଦର ବାବା ହିଁ ଆମର ପିତା ଅଟନ୍ତି, କିନ୍ତୁ ବାବାଙ୍କ ବିଷୟରେ କେହି ଜାଣିନାହାନ୍ତି, କେବଳ ଏମିତି ଈଶ୍ୱର ପିତା ବୋଲି କହିଦେଉଛନ୍ତି। ସେ ଶିକ୍ଷକ ମଧ୍ୟ ଅଟନ୍ତି, ଏକଥା ତ କାହାରି ବୁଦ୍ଧିରେ ନଥିବ। ଛାତ୍ରମାନଙ୍କ ବୁଦ୍ଧିରେ ସର୍ବଦା ଶିକ୍ଷକଙ୍କର କଥା ମନେ ରହିଥାଏ। ଯେଉଁମାନେ ଭଲ ଭାବରେ ପଢ଼ିନଥାନ୍ତି ତାଙ୍କୁ ଅପାଠୁଆ କୁହାଯାଇଥାଏ। ବାବା କହୁଛନ୍ତି ଏଥିରେ କୌଣସି ଆପତ୍ତି ନାହିଁ, ତୁମେ କିଛି ବି ନ ପଢ଼ି ମଧ୍ୟ ଏକଥା ତ ବୁଝିପାରିବ ଯେ ଆମ ଆତ୍ମା ଭାଇ ଭାଇ ଅଟୁ, ଆମର ଇଏ ଅବିନାଶୀ ପିତା ଅଟନ୍ତି। ବାବା ଆସୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ଗୋଟିଏ ଧର୍ମର ସ୍ଥାପନା କରିବା ପାଇଁ, କିନ୍ତୁ ଲୋକମାନେ କିଛି ବି ବୁଝୁନାହାନ୍ତି। ଯଦି ଈଶ୍ୱର କେବେ ନ ଆସିଥାନ୍ତେ ତେବେ ତାଙ୍କୁ କାହିଁକି ଡାକିଥାନ୍ତେ କି ହେ ମୁକ୍ତିଦାତା ଆସ, ହେ ପତିତ ପାବନ ଆସ। ଯଦି ପତିତ ପାବନକୁ ସ୍ମରଣ କରୁଛନ୍ତି, ପୁଣି ଶାସ୍ତ୍ର କାହିଁକି ପଢ଼ୁଛନ୍ତି?
ତୀର୍ଥଯାତ୍ରା କାହିଁକି କରୁଛନ୍ତି? ସେଠାରେ କ'ଣ ଭଗବାନ ବସିଛନ୍ତି କି? ଏକଥା ମଧ୍ୟ କେହି ଜାଣୁନାହାନ୍ତି ଯେ ଯଦି ଈଶ୍ୱର ପତିତ ପାବନ ଅଟନ୍ତି, ତେବେ ଗଙ୍ଗା ସ୍ନାନ ଦ୍ୱାରା ପବିତ୍ର କିପରି ହୋଇପାରିବ? ସ୍ୱର୍ଗକୁ କିପରି ଯାଇପାରିବେ? ଜନ୍ମ ତ ଏହିଠାରେ ହିଁ ନେବାକୁ ପଡ଼ିବ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆରେ ଫରକ ତ ଅଛି ନା? ଏହାକୁ କ'ଣ ସତ୍ୟଯୁଗ କୁହାଯିବ କି? ବର୍ତ୍ତମାନ ତ କଳିଯୁଗ। ମନୁଷ୍ୟମାନେ ବିଲକୁଲ ପଥର ବୁଦ୍ଧି ଅଟନ୍ତି। ଯେଉଁଠି ଟିକେ ସୁଖ ଦେଖୁଛନ୍ତି ତାକୁ ସ୍ୱର୍ଗ ବୋଲି ଭାବି ନେଉଛନ୍ତି। ଏକଥା ବାବା ବୁଝାଉଛନ୍ତି, କିଛି ଗାଳି ଦେଉନାହାନ୍ତି। ବାବା ଶିକ୍ଷା ଦେଇ ସମସ୍ତଙ୍କର ସଦ୍ଗତି ମଧ୍ୟ କରୁଛନ୍ତି। ଭଗବାନ ଆମର ପିତା, ତେଣୁ ତାଙ୍କଠାରୁ ନିଶ୍ଚିତ ଭାବରେ କିଛି ମିଳିବା ଦରକାର। ବାବା ଅକ୍ଷର ମଧ୍ୟ ଏପରି ଯେଉଁଥିରୁ ବର୍ଷାର ଆଭାସ ନିଶ୍ଚିତ ମିଳିଥାଏ। ଆଉ ଯେତେ କକା, ମାମୁଁ, ଦାଦା ଆଦି ଥାଆନ୍ତୁ, କିନ୍ତୁ ସେମାନଙ୍କଠାରୁ ବର୍ଷା ମିଳିନଥାଏ। ତେଣୁ ଅନ୍ତର୍ମୁଖୀ ହୋଇ ବିଚାର କରିବାକୁ ହେବ ଯେ ବାବା ଠିକ୍ କହୁଛନ୍ତି। ଗୁରୁଙ୍କ ପାଖରେ ସମ୍ପତ୍ତି ନଥାଏ, ସିଏ ତ ନିଜେ ଘର ଦ୍ୱାର ଛାଡ଼ି ଆସିଛନ୍ତି। ତୁମେମାନେ ତ ବିକାରର ସନ୍ନ୍ୟାସ କରିଛ। ସନ୍ନ୍ୟାସୀମାନେ କହୁଛନ୍ତି ଆମେ ଘର ଦ୍ୱାର ଛାଡ଼ିଛୁ, ତୁମେ କହୁଛ ଆମେ ସାରା ଦୁନିଆର ବିକାରର ସନ୍ନ୍ୟାସ କରୁଛୁ। ନୂଆ ଦୁନିଆକୁ ଯିବା କେତେ ସହଜ। ଆମେ ସାରା ପୁରୁଣା ସୃଷ୍ଟି ଏବଂ ତମୋପ୍ରଧାନ ଦୁନିଆର ସନ୍ନ୍ୟାସ କରୁଛୁ। ସତ୍ୟଯୁଗ ହେଲା ନୂଆ ଦୁନିଆ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ନୂଆ ଦୁନିଆ ନିଶ୍ଚିତ ଥିଲା। ସମସ୍ତେ ସ୍ୱର୍ଗର ଗାୟନ କରିଥାନ୍ତି। ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। କିନ୍ତୁ ଲୋକମାନେ କେବଳ କଥାକୁ ମାତ୍ର କହିଦେଉଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ତେବେ ବାବା ପିଲାମାନଙ୍କୁ କହୁଛନ୍ତି, କେବଳ ଏହି କଥା ବିଚାର କର, ବାବା ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଆମ ସମସ୍ତଙ୍କୁ ସାଥିରେ ନେଇ ଘରକୁ ଯିବେ। ଦୁଇଟି ମାତ୍ର ଅକ୍ଷର ରହିଛି, ମନ୍ମନା ଭବ। ଏଥିରେ ସବୁକିଛି ଆସିଯାଉଛି, କିନ୍ତୁ ଏକଥା ମଧ୍ୟ ଭୁଲି ଯାଉଛନ୍ତି। ଜଣା ନାହିଁ ବୁଦ୍ଧିରେ କ'ଣ କ'ଣ ସବୁ ମନେ ରହୁଛି। ନଚେତ୍ ପ୍ରତ୍ୟେକ ଦିନ ଲେଖିକରି ଦେବା ଉଚିତ ଯେ ଆମେ ଏତିକି ସମୟ କେଉଁ ଅବସ୍ଥାରେ ବସିଥିଲୁ। ତୁମେ ପିତା, ଶିକ୍ଷକ, ସଦ୍ଗୁରୁଙ୍କ ସମ୍ମୁଖରେ ବସିଛ, ତେଣୁ ସିଏ ହିଁ ମନେ ପଡ଼ିବା ଦରକାର ନା? ଛାତ୍ରର ଶିକ୍ଷକ ହିଁ ମନେ ପଡ଼ିବେ ନା? କିନ୍ତୁ ମାୟା ଏକଦମ ମୁହଁ ବୁଲାଇ ଦେଉଛି, ସମସ୍ତ ରାଜ୍ୟ ଭାଗ୍ୟ ନେଇଯାଉଛି। ତୁମକୁ ଜଣା ପଡ଼ୁନାହିଁ ତୁମେ ବର୍ଷା ନେବା ପାଇଁ ହିଁ ଆସିଥିଲ, କିନ୍ତୁ ତୁମକୁ କିଛି ବି ମିଳୁନାହିଁ। ଏହା ହିଁ କୁହାଯିବ ନା, ଯଦିଓ ତୁମେ ସ୍ୱର୍ଗକୁ ଯିବ, କିନ୍ତୁ ଏହା କୌଣସି ବଡ଼ କଥା ନୁହେଁ। ଏଠାକୁ ଆସିଲ କିନ୍ତୁ ପଢ଼ିଲ ନାହିଁ, ତଥାପି ସ୍ୱର୍ଗକୁ ତ ନିଶ୍ଚିତ ଯିବ ନା? ଏଠାରେ ତ ବସିଛ ନା, ଭାବୁଛନ୍ତି ଆମେ ତ ସ୍ୱର୍ଗକୁ ଯିବୁ, ଯାହା ବି ପଦ ମିଳୁ। ତେବେ ଏହା ତ ପାଠପଢ଼ା ନୁହେଁ। ଟିକିଏ ବି ଶୁଣିଲେ ତାର ଫଳ ମିଳିଯାଉଛି। ଏହି ପାଠପଢ଼ା ଦ୍ୱାରା ବହୁତ ବଡ଼ ବୃତ୍ତି ମିଳୁଛି। ବାବାଙ୍କଠାରୁ ଉଚ୍ଚରୁ ଉଚ୍ଚ ପଦ ପାଇବାକୁ ହେଲେ ପୁରୁଷାର୍ଥ କରିବାକୁ ପଡ଼ିବ। ଯଦି ପାଠ ପଢ଼ୁଥିବେ ତେବେ 84 ଜନ୍ମର ଚକ୍ର ମନେ ପଡ଼ିବ। ଏଠାରେ ବସିଲେ ହିଁ ସବୁକିଛି ମନେ ପଡ଼ିଯିବା ଉଚିତ, କିନ୍ତୁ ଏକଥା ମଧ୍ୟ ମନେ ପଡ଼ୁନାହିଁ। ଯଦି ମନେ ପଡ଼ୁଛି ତେବେ କାହାକୁ ଶୁଣାଇବା ମଧ୍ୟ ଦରକାର। ଚିତ୍ର ତ ସମସ୍ତଙ୍କ ପାଖରେ ଅଛି। ଶିବଙ୍କ ଚିତ୍ର ଉପରେ ତୁମେ କାହାକୁ ଶୁଣାଇଲେ କେହି କ୍ରୋଧ କରିବେ ନାହିଁ। କୁହ, ଆସ ଆମେ ତୁମକୁ କହିବୁ ଏହି ଶିବ କିପରି ଅବିନାଶୀ ପିତା ଅଟନ୍ତି, ଏହାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ଫାଲତୁ ଚିତ୍ର ତ ନଥିବ। ଶିବଙ୍କ ନିମନ୍ତେ ନିଶ୍ଚିତ ଭାବରେ କହିବେ ଯେ ଇଏ ଭଗବାନ ଅଟନ୍ତି। ଭଗବାନ ତ ନିରାକାର ହୋଇଥାନ୍ତି, ତାଙ୍କୁ ପିତା ବୋଲି କୁହାଯାଉଛି। ସେ ଶିକ୍ଷା ମଧ୍ୟ ଦେଉଛନ୍ତି। ତୁମର ଆତ୍ମା ଶିକ୍ଷା ନେଉଛି। ଆତ୍ମା ହିଁ ସବୁକିଛି କରିଥାଏ। ଶିକ୍ଷକ ମଧ୍ୟ ଆତ୍ମା ହୋଇଥାନ୍ତି ନା? ବାବା ମଧ୍ୟ ଏହି ରଥରେ ଆସି ପାଠ ପଢ଼ାଉଛନ୍ତି, ସତ୍ୟଯୁଗର ସ୍ଥାପନା କରୁଛନ୍ତି। ସେଠାରେ କଳିଯୁଗର ଚିହ୍ନବର୍ଣ୍ଣ ରହିବ ନାହିଁ। ମନୁଷ୍ୟ କିପରି ଏହି ଜ୍ଞାନକୁ ବୁଝିବେ? ସେବାଧାରୀ ପିଲାମାନଙ୍କର ସାରା ଦିନ ଏହି ଚିନ୍ତନ ରହିଥାଏ। ଯଦି ସେବା ନ କରୁଛ ତେବେ ବୁଝିବାକୁ ହେବ ଯେ ଏହାଙ୍କର ବୁଦ୍ଧି ହିଁ ଚାଲୁନାହିଁ, ବୋକା ପରି ବସିଛନ୍ତି, ବାବାଙ୍କୁ ବୁଝିପାରୁନାହାନ୍ତି। ପତିତ ପାବନ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ବର୍ଷା ମିଳିବ। ଯୋଗଯୁକ୍ତ ହୋଇ ଶରୀର ଛାଡ଼ିଲେ ବାବାଙ୍କର ସବୁ ସମ୍ପତ୍ତି ମିଳିଯିବ। ବେହଦ ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗ। ପିଲାମାନଙ୍କ ପାଖରେ ବ୍ୟାଜ ମଧ୍ୟ ଅଛି। ଘରକୁ ମିତ୍ର ସମ୍ବନ୍ଧୀ ଆଦି ବହୁତ ଆସୁଛନ୍ତି। କେହି ମରିଗଲେ ମଧ୍ୟ ବହୁତ ଆସିଥାନ୍ତି। ସେମାନଙ୍କର ମଧ୍ୟ ତୁମେମାନେ ବହୁତ ଭଲ ଭାବରେ ସେବା କରିପାରିବ। ଶିବ ବାବାଙ୍କର ଚିତ୍ର ତ ବହୁତ ଭଲ।
ବଡ଼ ଚିତ୍ର ବି ରଖ, ଏଥିରେ କେହି କିଛି କହିବେ ନାହିଁ। ଏପରି କୁହ ନାହିଁ ଯେ ଏ ବ୍ରହ୍ମା ଅଟନ୍ତି। ଏହା ହେଉଛି ଗୁପ୍ତ, ତୁମେ ଗୁପ୍ତରେ ମଧ୍ୟ ବୁଝାଇ ପାରିବ। କେବଳ ଶିବଙ୍କର ଚିତ୍ର ରଖି ଆଉ ସବୁ ଚିତ୍ର ଉଠାଇ ଦିଅ। ଏହି ଶିବ ବାବା ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି, ଯିଏକି ସଙ୍ଗମ ଯୁଗରେ ହିଁ ନୂଆ ଦୁନିଆର ସ୍ଥାପନା କରିବା ପାଇଁ ଆସୁଛନ୍ତି। ଏହି ଜ୍ଞାନ ତ ତୁମ ବୁଦ୍ଧିରେ ଅଛି ନା? କୁହ, ଶିବ ବାବାଙ୍କୁ ମନେ ପକାଅ, ଆଉ କାହାକୁ ମନେ ପକାଅ ନାହିଁ। ଶିବ ବାବା ପତିତ ପାବନ ଅଟନ୍ତି। ସିଏ କହୁଛନ୍ତି ମୋତେ ମନେ ପକାଇଲେ ତୁମେ ମୋ ସହିତ ଆସି ମିଶିପାରିବ। ତୁମେମାନେ ଗୁପ୍ତରେ ସେବା ମଧ୍ୟ କରିପାରିବ। ଲକ୍ଷ୍ମୀନାରାୟଣ ଏହି ଜ୍ଞାନ ଦ୍ୱାରା ହିଁ ମହାରାଜା ମହାରାଣୀ ହୋଇଛନ୍ତି। ପଚାରିଥାନ୍ତି, ଶିବ ବାବା ତ ନିରାକାର, ତେବେ କିପରି ଆସୁଛନ୍ତି? ଆରେ ତୁମର ଆତ୍ମା ମଧ୍ୟ ନିରାକାର, ସିଏ ପୁଣି କିପରି ଆସୁଛି? ଆତ୍ମା ମଧ୍ୟ ଉପରୁ ପାଠ କରିବା ପାଇଁ ଆସୁଛି ନା? ଏକଥା ମଧ୍ୟ ବାବା ଆସି ବୁଝାଉଛନ୍ତି। ବଳଦ ଉପରେ ବସି ତ ଆସିପାରିବେ ନାହିଁ, କଥା କିପରି କହିବେ? ସାଧାରଣ ବୃଦ୍ଧ ଶରୀରରେ ଆସୁଛନ୍ତି। ବୁଝାଇବା ପାଇଁ ମଧ୍ୟ ଭଲ ଯୁକ୍ତି ଦରକାର। କେହି କେହି କହୁଛନ୍ତି ତୁମେ ଭକ୍ତି କରୁନାହଁ, କୁହ ଆମେ ତ ସବୁ କିଛି କରୁଛୁ। ଯୁକ୍ତିର ସହିତ ଚାଲିବା ଦରକାର। କାହାକୁ ଜ୍ଞାନ ଦେବାକୁ ହେଲେ ଚିନ୍ତା କରିବା ଉଚିତ କ'ଣ ଯୁକ୍ତି ବତାଇବୁ। କାହାକୁ ନାରାଜ ମଧ୍ୟ କରିବାର ନାହିଁ। ଗୃହସ୍ଥ ବ୍ୟବହାରରେ ରହି କେବଳ ପବିତ୍ର ରହିବାକୁ ପଡ଼ିବ। ତୁମେ କହୁଛ ବାବା ସେବା ମିଳୁନାହିଁ, ଆରେ ତୁମେ ତ ବହୁତ ସେବା କରିପାରିବ। ଗଙ୍ଗା କୂଳରେ ଯାଇ ବସିଯାଅ, କୁହ ଏହି ପାଣିରେ ସ୍ନାନ କଲେ କ'ଣ ହେବ? କ'ଣ ତୁମେ ପବିତ୍ର ହୋଇଯିବ? ତୁମେ ତ ଭଗବାନଙ୍କୁ କହୁଛ ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। ତେବେ ସେ ପତିତ ପାବନ ନା ଏହି ପାଣିର ଗଙ୍ଗା ପତିତ ପାବନ? ଏହିଭଳି ନଦୀ ତ ଢେର ରହିଛି। ବାବା ତ ଏକମାତ୍ର ପତିତ ପାବନ ଅଟନ୍ତି। ପାଣିର ନଦୀ ତ ସଦାସର୍ବଦା ରହିଛି। ବାବାଙ୍କୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ୁଛି। ବାବା ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି ପବିତ୍ର କରୁଛନ୍ତି। ସେଠାରେ କେହି ପତିତ ନଥାନ୍ତି। ତାର ନାମ ହିଁ ସ୍ୱର୍ଗ, ନୂଆ ଦୁନିଆ। ବର୍ତ୍ତମାନ ତ ପୁଣି ପୁରୁଣା ଦୁନିଆ ହୋଇଯାଇଛି। ଏହି ସଙ୍ଗମ ଯୁଗ ବିଷୟରେ ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ବାବା ତ ସେବାର ଅନେକ ପ୍ରକାରର ଉପାୟ ବତାଉଛନ୍ତି। କହୁଛନ୍ତି ବୁଦ୍ଧିହୀନ ହୁଅ ନାହିଁ। ଅମରନାଥରେ ମଧ୍ୟ ପାରାମାନେ ଅଛନ୍ତି। ପାରାମାନେ ସନ୍ଦେଶ ପହଞ୍ଚାଇଥାନ୍ତି, କିନ୍ତୁ ଏପରି ନୁହେଁ ଯେ ପରମାତ୍ମାଙ୍କର ସନ୍ଦେଶ ପାରାମାନେ ଉପରୁ ଆଣିବେ। ପାରାମାନଙ୍କୁ ମଧ୍ୟ ଶିଖାଇଥାନ୍ତି। ସେମାନଙ୍କ ପାଦରେ ଲେଖି ବାନ୍ଧିଦେଲେ ନେଇଯିବେ। ସେମାନଙ୍କୁ ସହଜରେ ଦାନା ମିଳିଯାଏ, ତେଣୁ ଆଉ କେଉଁଠାକୁ ଯିବାର ଆବଶ୍ୟକତା ପଡ଼େ ନାହିଁ। ତୁମକୁ ମଧ୍ୟ ଏଠାରେ ଦାନା ମିଳୁଛି। ବିଶ୍ୱର ରାଜତ୍ୱ ତୁମ ବୁଦ୍ଧିରେ ଅଛି, ଯାହାକି ତୁମମାନଙ୍କୁ ଏହିଠାରୁ ହିଁ ମିଳୁଛି। ସେମାନଙ୍କୁ ଦାନା ଏହିଠାରେ ମିଳୁଛି, ତେଣୁ ଘେରି ଯାଉଛନ୍ତି। ତୁମେମାନେ ତ ଚୈତନ୍ୟ ଅଟ, ତୁମମାନଙ୍କୁ ଅବିନାଶୀ ଜ୍ଞାନରତ୍ନର ଦାନା ମିଳୁଛି। ଶାସ୍ତ୍ରରେ ମଧ୍ୟ ଅଛି, ଚଢ଼େଇମାନେ ସାଗରକୁ ଶୁଖାଇ ଦେଇଥିଲେ, ବହୁତ କଥା ଲେଖି ଦେଇଛନ୍ତି। ମନୁଷ୍ୟମାନେ ମଧ୍ୟ ଏହାକୁ ସତ ବୋଲି କହୁଛନ୍ତି। ପୁଣି କହୁଛନ୍ତି ସାଗରରୁ ଦେବତା ବାହାରିଲେ, ରତ୍ନର ଥାଳି ଭରି ଭରି ନେଇ ଆସିଲେ। ଏହାକୁ ମଧ୍ୟ ସତ ବୋଲି ଭାବୁଛନ୍ତି। ସମୁଦ୍ରରୁ ଦେବତାମାନେ କିପରି ବାହାରିବେ? ସମୁଦ୍ରରେ କ'ଣ ମନୁଷ୍ୟ ଅଥବା ଦେବତାମାନେ ରହିଥାନ୍ତି କି? କେହି ବି ବୁଝୁନାହାନ୍ତି। ଜନ୍ମ ଜନ୍ମାନ୍ତର ମିଛ ହିଁ ପଢ଼ି ଆସିଛନ୍ତି, ଶୁଣି ଆସୁଛନ୍ତି। ସେଥିପାଇଁ କୁହାଯାଏ ମିଛ ମାୟା। ସତ୍ୟ ଏବଂ ମିଛ ସଂସାରରେ କେତେ ରାତି ଦିନର ଫରକ ରହିଛି। ମିଛ କହି କହି ଦରିଦ୍ର ହୋଇଯାଇଛନ୍ତି। ତୁମେ କେତେ ଯୁକ୍ତିର ସହିତ ବୁଝାଉଛ, ତଥାପି ବି କୋଟିକରେ ଜଣେ କେହି ବୁଝୁଛନ୍ତି। ଏହା ହେଉଛି ବହୁତ ସହଜ ଜ୍ଞାନ ଏବଂ ସହଜ ଯୋଗ। ପିତା, ଶିକ୍ଷକ, ସଦ୍ଗୁରୁଙ୍କୁ ମନେ ପକାଇବା ଦ୍ୱାରା ତାଙ୍କର ଶିକ୍ଷା ବୁଦ୍ଧିରେ ଆସିଯିବ। ତେଣୁ ନିଜର ଯାଞ୍ଚ କରିବା ଦରକାର, ଆମେ ସମସ୍ତେ ବାବାଙ୍କୁ ମନେ ପକାଉଛୁ ନା ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି? ତୁମ ବୁଦ୍ଧିକୁ ଏବେ ଜ୍ଞାନ ମିଳିଛି। କେତେ ମଧୁର କଥା ବାବା ବୁଝାଉଛନ୍ତି, ଉପାୟ ବତାଉଛନ୍ତି। ଯଦି ତୁମେମାନେ ଏକଥା କାହାକୁ ବସି ବୁଝାଇବ, ତେବେ ତୁମର କେହି ଶତ୍ରୁ ରହିବେ ନାହିଁ। ଶିବ ବାବା ହିଁ ତୁମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି, ତେଣୁ ତାଙ୍କୁ ମନେ ପକାଅ। ବୁଝାଇବା ପାଇଁ ଯୁକ୍ତି ରହିବା ଦରକାର। ବ୍ରହ୍ମାଙ୍କର ଚିତ୍ର ଉପରେ ବହୁତ ପଢ଼ି ଯାଉଛନ୍ତି। ଶିବଙ୍କର ଚିତ୍ର ଦେଖି କେବେ ଉପହାସ କରିବେ ନାହିଁ।
ଇଏ ତ ଆତ୍ମାମାନଙ୍କର ପିତା ନା, ତେଣୁ ତାଙ୍କୁ ମନେ ପକାଅ, ଏହାଦ୍ୱାରା ଅନେକଙ୍କୁ ଫାଇଦା ମିଳିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେମାନେ ପତିତରୁ ପାବନ ହୋଇଯିବ। ସିଏ ସମସ୍ତଙ୍କର ପିତା ଅଟନ୍ତି। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର କଥା ମନେ ପଡ଼ିବା ଉଚିତ ନୁହେଁ। ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ସଙ୍ଗ ଯୋଡ଼ିବା ଉଚିତ। ଏହା ହେଉଛି କାହାର କଲ୍ୟାଣ କରିବା ପାଇଁ ଯୁକ୍ତି। ଯଦି ତୁମେ ବାବାଙ୍କୁ ମନେ ପକାଇ ପାରିବ ନାହିଁ, ତେବେ ପବିତ୍ର କିପରି ହେବ? ଘରେ ମଧ୍ୟ ତୁମେ ବହୁତ ସେବା କରିପାରିବ। ବହୁତ ମିତ୍ର ସମ୍ବନ୍ଧୀ ଆଦି ତୁମକୁ ମିଳିଯିବେ। ଭିନ୍ନ ଭିନ୍ନ ଉପାୟ ବାହାର କର, ତେବେ ବହୁତଙ୍କର କଲ୍ୟାଣ କରିପାରିବ। ଏହା ତ ଏକମାତ୍ର ଦୋକାନ, ତେଣୁ ଯିବେ କୁଆଡ଼େ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗୃହସ୍ଥ ବ୍ୟବହାରରେ ରହି ବହୁତ ଯୁକ୍ତିର ସହିତ ଚାଲିବାକୁ ହେବ। କାହାକୁ ଅସନ୍ତୁଷ୍ଟ ମଧ୍ୟ କରିବା ଉଚିତ ନୁହେଁ। ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର, ଏକମାତ୍ର ବାବାଙ୍କ ଠାରୁ ଅବିନାଶୀ ଜ୍ଞାନରତ୍ନର ଦାନ ଗ୍ରହଣ କରି ନିଜର ବୁଦ୍ଧିରୂପକ ମୁଣିକୁ ଭରପୁର ରଖିବାକୁ ହେବ। ଏଣେ ତେଣେ ବୁଦ୍ଧିକୁ ଭ୍ରମଣ କରିବାର ନାହିଁ। ତା ସହିତ ଈଶ୍ୱରୀୟ ସନ୍ଦେଶବାହକ ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବରଦାନ, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ସର୍ବ ଆକର୍ଷଣ ଠାରୁ ମୁକ୍ତ ରହୁଥିବା ସଚ୍ଚା ରାଜଋଷି ହୁଅ। ରାଜଋଷି ଅର୍ଥାତ୍ ଗୋଟିଏ ପଟେ ରାଜ୍ୟ କରାଇବାର ରାଜ୍ୟ କାରବାର, ଅନ୍ୟପଟେ ଋଷି ଅର୍ଥାତ୍ ବେହଦର ବୈରାଗ୍ୟ। ଯଦି କେଉଁଠି ବି ଚାହେଁ ନିଜ ପ୍ରତି ହେଉ ବା ଅନ୍ୟ କୌଣସି ବ୍ୟକ୍ତି ପ୍ରତି ହେଉ ବା କୌଣସି ବସ୍ତୁ ପ୍ରତି ହେଉ, ଯେଉଁଠି ବି ମୋହ ରହିଥିବ ତେବେ ରାଜଋଷି କୁହାଯିବ ନାହିଁ। ଯାହାର ସଂକଳ୍ପ ମାତ୍ରରେ ଟିକିଏ ବି ମୋହ ଥିବ ତାର ପାଦ ଦୁଇ ନାବରେ ଅଛି ବୋଲି କୁହାଯିବ। ତେଣୁ ସେ ତା ନା ତ ଏପଟର ହେବ ନା ସେପଟର ହେବ। ସେଥିପାଇଁ ରାଜଋଷି ହୁଅ, ବେହଦର ବୈରାଗୀ ହୁଅ, ଅର୍ଥାତ୍ ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ଏହି ପାଠକୁ ପକ୍କା କର। ସ୍ଲୋଗାନ, କ୍ରୋଧ ଅଗ୍ନି ସଦୃଶ ଅଟେ, ଯାହାକି ନିଜକୁ ବି ଜଳାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାଏ। ଓମ୍ ଶାନ୍ତି।